ଆଜିଠୁ ନୂଆ ଶିକ୍ଷାବର୍ଷ। ସବୁ ସ୍କୁଲରେ ଖଡ଼ି ଛୁଆଁ ସହ ପ୍ରବେଶ ଉତ୍ସବ ପାଳନ। ଶିଶୁ ବାଟିକା ମାଧ୍ୟମରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ନାମ ଲେଖାଇବେ 5 ବର୍ଷ ବୟସରୁ ତଥା 5 ବର୍ଷ ବୟସରୁ ଅଧିକର ଛାତ୍ରଛାତ୍ରୀ। ଜାତୀୟ ଶିକ୍ଷାନୀତି ବିଧିବଦ୍ଧ ଭାବରେ ଆଜିଠୁ ଆରମ୍ଭ ହେବ ଶିଶୁ ବାଟିକା ମାଧ୍ୟମରେ। ରାଜ୍ୟରେ ପ୍ରଥମ ଥର ପାଇଁ ସରକାରୀ ସ୍କୁଲରେ ଆରମ୍ଭ ହେବ ଶିଶୁ ବାଟିକା। ପ୍ରାଥମିକ ବିଦ୍ୟାଳୟରେ 5 ବର୍ଷ ତଥା 5 ବର୍ଷରୁ ଅଧିକ ବୟସର ଛାତ୍ରଛାତ୍ରୀମାନେ ନାମ ଲେଖାଇବେ। ଏଥିପାଇଁ ସ୍ୱତନ୍ତ୍ର ଖଡ଼ିଛୁଆଁ ଉତ୍ସବର ଆୟୋଜନ କରାଯାଇଛି।
ଏହି ଅବସରରେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ବାହାମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତରେ ରହିଥିବା ପ୍ରଧାନପାଲି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଖଲିଆପାଲି ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସ୍ୱତନ୍ତ୍ର ଖଡ଼ିଛୁଆଁ ଉତ୍ସବର ଆୟୋଜନ କରାଯାଇଛି। ଶିଶୁ ବାଟିକାରେ ନାମ ଲେଖାଇବା ପାଇଁ ଆସୁଥିବା ପିଲାମାନେ ଖଡ଼ି ଛୁଇଁ ବିଦ୍ୟାଳୟ ଶିକ୍ଷା ଆରମ୍ଭ କରିଛନ୍ତି। ଏହା ସହିତ ନୂଆ ଶିକ୍ଷା ବର୍ଷରେ ପାଠପଢ଼ା ଆରମ୍ଭ କରିବା ପାଇଁ ହେବ ପ୍ରବେଶ ଉତ୍ସବ।
ଦୁଲେନ୍ଦୁ କୁମାର ସାହୁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରଧାନପାଲି ନୋଡାଲ ଉଚ୍ଚ ବିଦ୍ୟାଳୟ। ଆଜି ସାରା ଓଡ଼ିଶାରେ ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଉତ୍ସବ ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହେଉଛି। ମୁଖ୍ୟମନ୍ତ୍ରୀ ଏକ ନିମନ୍ତ୍ରଣ କାର୍ଡ଼ ପ୍ରତି ବିଦ୍ୟାର୍ଥୀକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକି ଆମେ ବିଗତ ଦିନମାନଙ୍କରେ ଆମ ବିଦ୍ୟାଳୟକୁ ଆସୁଥିବା ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରୁ ଯୋଗାଯୋଗ କରିଥିଲୁ ଏବଂ ଅଙ୍ଗନବାଡ଼ିରେ ଥିବା ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରୁ ସେମାନେ ପଢ଼ୁଥିବା ଶ୍ରେଣୀ, ତାଙ୍କ ବୟସ ଏବଂ ତାଙ୍କ ପରିବାରର ସମସ୍ତ ବିବରଣୀ ସଂଗ୍ରହ କରିଥିଲୁ। ଆମ ବିଦ୍ୟାଳୟରେ ପାଞ୍ଚଟି ଅଙ୍ଗନବାଡ଼ି କେନ୍ଦ୍ର ସହିତ ଜଡ଼ିତ, ଯେପରିକି କଦଳୀମୁଣ୍ଡା, ପଡ଼ିଆବାହାଲ, ପ୍ରଧାନପାଲି, ନୂଆକଟା, ଖସୁପାଲି, ଏମିତି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରୁ ପ୍ରାୟ 29ଟି ଶିଶୁକୁ ଆମ ବିଦ୍ୟାଳୟର ପ୍ରଥମ ପ୍ରାଥମିକ ବିଦ୍ୟାଳୟରେ ଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଭେଟିଥିଲେ ଏବଂ ସେମାନେ ଅଭିଭାବକମାନଙ୍କୁ ଆଜିର ଉତ୍ସବ ବିଷୟରେ ବୁଝେଇଥିଲେ ଏବଂ ଆସି ଆମ ବିଦ୍ୟାଳୟରେ ସେମାନଙ୍କର ପ୍ରବେଶ ଉତ୍ସବରେ ଯୋଗଦାନ କରି ନାମ ଲେଖାଇବା ପାଇଁ ସେମାନଙ୍କୁ ନିମନ୍ତ୍ରଣ ପତ୍ର ଦେବା ସହିତ ସେମାନଙ୍କୁ ନିମନ୍ତ୍ରିତ କରିଥିଲେ। ଆଜି ବହୁତ ଖୁସିର ଦିନ ଯେ ଆମର ଏହି କାର୍ଯ୍ୟକ୍ରମକୁ ଯୋଗଦାନ କରିବା ପାଇଁ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ 10ଟି ବିଦ୍ୟାର୍ଥୀଙ୍କର ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ହୋଇସାରିଛି ଏବଂ ଆଶା କରୁ ଯେ ଆମେ ଯେଉଁ 29 ଜଣଙ୍କ ପାଖକୁ ଯାଇଥିଲୁ, ସେ ସମସ୍ତେ ଆମ ବିଦ୍ୟାଳୟରେ ନାମ ଲେଖାଇବେ। ସରକାରଙ୍କର ଏଇ 2020 ନୀତି ଅନୁସାରେ ଯେଉଁ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ତାକୁ ସଫଳ ରୂପାୟନ କରିବା ପାଇଁ ସରକାରଙ୍କର ଏହି ପ୍ରଚେଷ୍ଟାକୁ ଅଭିଭାବକ ଏବଂ ଗ୍ରାମବାସୀ ତଥା ଆମ ବିଦ୍ୟାଳୟ ସହିତ ଜଡ଼ିତ ଯେଉଁ ସଦସ୍ୟମାନେ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ସରକାରଙ୍କର ଏହି ନୂତନ ପଦକ୍ଷେପ ନିଶ୍ଚୟ ଆଗାମୀ ଦିନରେ ଓଡ଼ିଶାରେ ଗଢ଼ି ଉଠୁଥିବା ପ୍ରାଇଭେଟ୍ ସ୍କୁଲରେ ପିଲାମାନଙ୍କୁ ଦେଉଥିବା ଅଭିଭାବକମାନଙ୍କୁ ବାଧ୍ୟ କରିବ ସରକାରୀ ବିଦ୍ୟାଳୟ ପ୍ରତି ସେମାନଙ୍କର ଆଗ୍ରହ ବଢ଼ାଇବା ପାଇଁ। ଆମ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପୂର୍ବରୁ ଏକ ଶିଶୁ ବାଟିକା ଖୋଲିବ, ଯେଉଁ ଶିଶୁ ବାଟିକାରେ କି ଆମେ ପ୍ରଥମେ ସେଇ ବିଦ୍ୟାର୍ଥୀମାନଙ୍କୁ ଖେଳ ମାଧ୍ୟମରେ ବିଭିନ୍ନ ଶିକ୍ଷଣ ସାମଗ୍ରୀ ଦେଖାଇ ସେମାନଙ୍କୁ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବାର ଯେଉଁ ପରିକଳ୍ପନା କରିଛୁ, ତାକୁ ପରିମାର୍ଜିତ କରିପାରିବୁ। ଏଥିପାଇଁ ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆଜିର କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ଆମର ପ୍ରଚେଷ୍ଟା କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ।
Bureau report, Ground News 7।